ଲୋକଙ୍କ ସମସ୍ୟା ସମାଧାନ କରିବା ବଦଳରେ ଲୋକଙ୍କ ସମସ୍ୟା ପାଲଟିଛି ପୋଲିସ ପ୍ରଶାସନ। ସାଧାରଣ ଜନତା ନ୍ୟାୟ ପାଇବା ଆଶାରେ ପୋଲିସର ଆଶ୍ରୟ ନେଇଥାନ୍ତି, କିନ୍ତୁ ନ୍ୟାୟ ମିଳିବା ବଦଳରେ ପୋଲିସ ପ୍ରଶାସନର ଶୋଷଣର ଶିକାର ହୋଇ ନିରାଶରେ ଫେରୁଛନ୍ତି ସାଧାରଣ ଜନତା। ଶେଷରେ ଆଇନକୁ ହାତକୁ ନେଉଛନ୍ତି ଲୋକେ। ଏହିଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ।
एक दूसरे को पहचानते हैं। 5 साल से मेरे साथ संपर्क रखा, शादी का झूठा वादा किया मेरे साथ। मुझे 7 महीने से भगा के अपने साथ रखा हुआ था घर लेके। मुझे बोला कि कोर्ट मैरिज करना है। कोर्ट मैरिज करने के लिए मुझसे सारे सर्टिफिकेट ले लिए, मेरे PAN card, Aadhaar card, school की सर्टिफिकेट। मेरे 80,000 मेरे बैंक में थे, मेरे 80,000 भी लेके यहाँ पर आ गया। मेरी चेकबुक, पासबुक, ATM सब कुछ यहाँ पे लेके दूसरी शादी करने के लिए आ गया।
ବଡ଼ଆଗୁଳ ଗ୍ରାମର ଅରେନ୍ଦ୍ର କରଣ ଗୁଜୁରାଟ ସୁରତର ଜଣେ ଯୁବତୀଙ୍କ ସହିତ ସେଠାରେ ଦୀର୍ଘ 5 ବର୍ଷ ଧରି ବିବାହ ପ୍ରତିଶ୍ରୁତି ଦେଇ ସମ୍ପର୍କ ବାନ୍ଧିବା ସହ ଶାରୀରିକ ସମ୍ପର୍କ ରଖି ଶେଷରେ ତାଙ୍କୁ ଛାଡ଼ି ଲୁଚି ପଳାଇ ଆସି ନିଜ ଗ୍ରାମରେ ଅନ୍ୟତ୍ର ବିବାହ ପାଇଁ ଯୋଜନା ଚାଲିଥିବା ବେଳେ ପ୍ରେମିକା ଜଣକ ଗୁଜୁରାଟରୁ ଆସି ଗତ 17 ତାରିଖ ଦିନ କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ଗୁଜୁରାଟ ପ୍ରେମିକା ଜଣକ ଥାନାରେ ଅଭିଯୋଗ କରିବାର ଆଜକୁ 20 ଦିନରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବା କାରଣରୁ ଆଜି ଛତ୍ରପୁର ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଗୁଜୁରାଟ ପ୍ରେମିକା ମିଶି ବଡ଼ଆଗୁଳ ବଡ଼ସାହି ସ୍ଥିତ ପ୍ରେମିକର ଘର ସାମ୍ନାରେ ଧାରଣାରେ ବସିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲା ଯାଏଁ ଆନ୍ଦୋଳନ ଜାରି ରହିବା ନେଇ କହିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା।
ଆଜି ଆମେ ଆସିଥିଲୁ ଛତ୍ରପୁର ବ୍ଲକ ଆସିଥିଲୁ, ଆମର ମିଟିଂ ଥିଲା। ତ ସେଠି ଦେଖିଲୁ ଏସ୍ପି ଅଫିସ୍ ପାଖରେ ଝିଅଟା ବସିକି କାନ୍ଦୁଛି। 2 ଦିନ ହେଲା ଆମେ ନ୍ୟୁଜ୍ ବି ଦେଖିଥିଲୁ। ତ ଆମେ ଯାଇକି ବୁଝାବୁଝି କଲୁ। ଆମର କେତେଟା ମ୍ୟାଡ଼ାମ୍, କେତେଟା ସବୁ ମିଶିକି ଆସିଲୁ। ଆସିକି ସେ ଝିଅକୁ ନେଇକି ବସେଇକି ବୁଝାବୁଝି କଲୁ। ବୁଝାବୁଝି କଲା ପରେ ଆମେ ଯାହା ଜାଣିଲୁ କି ପୁଅ ତାକୁ ବହୁତ ଅନ୍ୟାୟ କରିଛି ତା ପ୍ରତି। ସେଇଥିପାଇଁ ତ ଆମେ ସେ ଝିଅ ସାଙ୍ଗେ ଭଲସେ କଥା ହେଲୁ, କେଉଁଠି ଏଫଆଇଆର୍ ଦେଇଛି କ'ଣ ସବୁ ବୁଝିଲୁ। ତାପରେ ଆମେ ଡାଇରେକ୍ଟ ପୋଲିସ ଷ୍ଟେସନ ଆସିଲୁ। ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲୁ, ବଟ୍ ଆଇଆଇସି ମ୍ୟାମ୍ କଣ୍ଟାକ୍ଟ କଲେନି, ଆମ ସାଙ୍ଗେ ନଥିଲେ। ଅନ୍ୟ ଗୋଟେ ମ୍ୟାଡ଼ାମ୍ କଣ୍ଟାକ୍ଟ କଲେ, ବଟ୍ ତାଙ୍କର ଯେତିକି କୋଶ୍ଚିନ୍ ଆମେ କଲୁ, ଆନ୍ସର୍ କିଛି ବି ସନ୍ତୋଷଜନକ ନାହିଁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।